ମତେ ଲାଗୁଛି ସେ ଚାଲିଗଲା। ଚାଲ ଯିବା, ଚାଲ।
ହେ ଭୋଳାନାଥ, ଏ ଭୟଙ୍କର ଜୀବଠାରୁ ଆମ ଦି ଜଣଙ୍କୁ ରକ୍ଷା କର।
ଚୁପ୍ କର ଈଶାନୀ, ଏ ଟାଇମରେ ପ୍ରାର୍ଥନା କାମରେ ଆସିବନି, ବୁଦ୍ଧି କାମରେ ଆସିବ।
ଦେଖ, ମୋ ଭୋଳାନାଥଙ୍କ ନାଁରେ ଏମିତି ଜମା କହିବନି, ନହେଲେ ମୁଁ
କିଛି କରିପାରିବନି।
ହେ ଭୋଳାନାଥ, ଏବେ ତମ ଭକ୍ତକୁ ତମ ସାହାଯ୍ୟ ଦରକାର। ଏ ଶୈତାନ ଠାରୁ ବଞ୍ଚିବାର ମତେ କିଛି ରାସ୍ତା ଦେଖାଅ।
ଈଶାନୀ, ଈଶାନୀ, ଆଖି ଖୋଲ ଈଶାନୀ, ତମର କ'ଣ ହେଇଛି ଈଶାନୀ? ପ୍ଲିଜ ଈଶାନୀ, ଆଖି ଖୋଲ। ଈଶାନୀ, ଉଠ ଈଶାନୀ। ମତେ କହିଥିଲେ ଈଶାନୀଙ୍କୁ ରକ୍ଷା କରିବା ପାଇଁ, ହେଲେ ମୁଁ ମୋ ପ୍ରମିସ୍ ରଖିପାରିଲିନି। ଓ ଗଡ୍, ପ୍ଲିଜ ଗଡ୍, ଈଶାନୀକୁ ଭଲ କରିଦିଅ। ଈଶାନୀ, ଉଠ ଈଶାନୀ।
ତୁ ମୋର ହୃଦୟର ପ୍ରଥମ ଅତିଥି, ପ୍ରଥମ ଅତିଥି। ତୁ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ, ତୋ ପାଇଁ ମନ।
ଈଶାନୀ, ଆଖି ଖୋଲ ଈଶାନୀ। ଯଦି ତମର କିଛି ହେଇଯାଏ ମୁଁ ନିଜକୁ କ୍ଷମା କରିପାରିବିନି ଈଶାନୀ। ପ୍ଲିଜ ଈଶାନୀ, ଆଖି ଖୋଲ ଈଶାନୀ, ପ୍ଲିଜ ଈଶାନୀ, ଆଖି ଖୋଲ ଈଶାନୀ।
କାହିଁକି? ମୋର କିଛି ହେଲେ ତମକୁ କାହିଁକି ବାଧୁଛି? ତମେ ତ ମତେ କହିଥିଲ ନା ତମ ଭାଇ ଖୁସି ପାଇଁ ତମ ଭାଇ ସହିତ ମୋର ବାହାଘର କରେଇବ, ତାହେଲେ କାହିଁକି ମୋ ପାଇଁ ଏତେ ବ୍ୟସ୍ତ ହଉଛ? ତମେ ମତେ ଡିଷ୍ଟର୍ବ କରିବା ବି ବନ୍ଦ କର, ଆଉ ମୋ ସ୍ୱପ୍ନରେ ଆସି ମତେ ହଇରାଣ କରିବା ବନ୍ଦ କର।
ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର।
ତମ ପାଇଁ ମୁଁ କନଫ୍ୟୁଜ ଅଛି। ଭୋଳାନାଥ ତମ ସହିତ ମତେ କାହିଁକି ଦେଖା କରେଇଲେ?
ମୋର ଶହେ ଜନମର ସାଥୀ।
ତମେ କାହିଁକି ମୋ ସହିତ ଏମିତି କରୁଛ? ମୁଁ ଜାଣିଛି ତମେ କ'ଣ ଚାହୁଁଛ। ତମେ ମତେ କହିଦଉନ କାହିଁକି? ତମେ ମତେ ପ ପ ପ
ଏତେ ଖୁସି ବେଳେବେଳେ ଦେହ ପ୍ରତି ବିପଦଦାୟକ ହେଇଥାଏ। ନାଇଁ ମାନେ କଥା କ'ଣ କି, ଆମ ଗାଁରେ କୁହନ୍ତି ଏମିତି ଖୁସି ହଠାତ୍ ଲାଇଫରେ ଝଡ଼ ନେଇକି ଆସିଥାଏ। ଆଉ ଯେବେ କିଛି ଇଚ୍ଛା ଭାଙ୍ଗିଯାଏ ନା, ତା ସହିତ ମନ ବି ଭାଙ୍ଗିଯାଏ।
ହେଲେ ମୁଁ ଯେବେ ଯାହା ଇଚ୍ଛା କରେ ସେଇଟା ନିଶ୍ଚୟ ହାସଲ କରେ। ଆଜି ପର୍ଯ୍ୟନ୍ତ ମୋ ଇଚ୍ଛା କେବେ ଭାଙ୍ଗିନି କି କେହି ଭାଙ୍ଗିବାକୁ ସାହସ ବି କରିନାହାନ୍ତି, ବୁଝିଲୁ?
ମୁଁ ତ ଶୁଣିଛି ଆପଣଙ୍କର ପ୍ରଥମ ଇଚ୍ଛା ଭାଙ୍ଗି ସାରିଛି। ଅଂଶ ବାବୁ ମ୍ୟାରେଜ କରିବାର ଇଚ୍ଛା ତ ଭାଙ୍ଗି ସାରିଛନ୍ତି ନା? ଠିକ୍ କହିଲି ନା?
ଚୁପ୍! ଯେତିକିର ଲୋକ ସେତିକିରେ ରହ।
ତୁ ଏ ଘରର ଚାକରାଣୀ, ଚାକରାଣୀ ହେଇକି ରହ, ମାଲିକାଣୀ ହବାକୁ ଚେଷ୍ଟା କରନା। ଆଉ ଏମିତି ବି ତୁ କିଏ ମତେ କହିବାକୁ ମୋ ସହିତ କ'ଣ ହେଲା ନହେଲା? ତୁ ଏଯାଏଁ ମତେ ଭଲରେ ଚିହ୍ନିନୁ, ସେଥିପାଇଁ ଏମିତି କହୁଛୁ।
ଭୁଲ କହିଲ। ତମକୁ ମୁଁ ଯେତିକି ଜାଣିଛି ସେତିକି କେହି ବି ଜାଣିନାହାନ୍ତି, ଆଉ ସେଇଥିପାଇଁ ତ ଜାଣିବାକୁ ଚାହୁଁଛି ତମେ କ'ଣ ଚାହୁଁଛ।
What rubbish! ମୁଁ ତତେ କହିବି ମୋ ଇଚ୍ଛା କ'ଣ? ସିରିୟସଲି? ଦେଖ, ଭଲରେ ଭଲରେ ମୋ ରାସ୍ତାରୁ ହଟିଯା, ନହେଲେ ତୁ ବି ବଳି ପଡ଼ିଯିବୁ।
ଯେମିତି ରୋହନ ବଳି ପଡ଼ିଗଲା। ପ୍ରକୃତ କଥା ହେଲା, ଆଜି ପୋଲିସ ଆସିଥିଲେ, ତାଙ୍କୁ ପୁଲ ପାଖରୁ ଗୋଟେ ଇୟରିଂ ମିଳିଛି, ଆଉ ସେଇ ଇୟରିଂ ଦେଖିଲେ ଲାଗୁଛି ବୋଧେ ସେଇଟା ତମର।
ହଁ, ହେଇଥାଇପାରେ। ଏଥିରେ ଏତେ ବଡ଼ କଥା କ'ଣ?
ବଡ଼ କଥା ତ ଏଯାଏଁ ହେଇନି, କିନ୍ତୁ ଅଂଶ ବାବୁ ଜାଣିଲେ ଏଇଟା ନିଶ୍ଚୟ ବଡ଼ କଥା ହେଇଯିବ। ଅବଶ୍ୟ ରୋହନ ଯଦି ଭଲ ହେଇଯାଏ ତାହେଲେ ସେ କଥା ଅଲଗା। ସେ ତ କହିପାରିବ ନା ତା ସହିତ କ'ଣ ହେଇଥିଲା।
ନା ନା, ସେ ଠିକ୍ ହେଇପାରିବନି। ମୋତେ ଜଲ୍ଦି ଯାଇ ତାର କାମ ଶେଷ କରିବାକୁ ହେବ। ଯଦି ସେ ସମସ୍ତଙ୍କୁ କହିଦିଏ ତା ସହିତ କ'ଣ ହେଇଥିଲା, ତାହେଲେ ମୋ ଗେମ୍ ତ ଶେଷ ହେଇଯିବ। ମୋତେ ଏବେ ଯାଇ ତା କଥା ବୁଝିବାକୁ ହେବ।
ହେଲେ ତମେ ଏଥିରେ ଡରିଗଲ ଯେ? ତମେ ତ ଖୁସି ହେବା କଥା, ଏ ଘରର ଏକ ଶତ୍ରୁ ଜଣା ପଡ଼ିଯିବ, ଆଉ ତାପରେ ଏ ଘରେ ତ ଖାଲି ସେଲିବ୍ରେସନ୍ ହେବ। ପ୍ରଥମେ ବିକି ବାବୁଙ୍କର ବାହାଘର, ତାପରେ ଅଂଶ ବାବୁଙ୍କ ବାହାଘର। ହଁ, ଆଜି ବଡ଼ମା କହୁଥିଲେ ଅଂଶ ବାବାଙ୍କ ଜାତକରେ କୁଆଡ଼େ କାଳସର୍ପ ଯୋଗ ଅଛି, କେତେବେଳେ ସେ ନାଗୁଣୀ ଯଦି କିଛି କ୍ଷତି କରିଦେବ, ଆଉ ସେଇଥିପାଇଁ ସେ ଭାବୁଛନ୍ତି ଅଂଶ ବାବାଙ୍କ ବାହାଘର ଯେତେ ଜଲ୍ଦି ହେବ କରିଦେବେ।
ଭାବିବା ଆଉ କରିବା ଭିତରେ ବହୁତ ଫରକ ଅଛି, ଆଉ ଯାହା ଭାଗ୍ୟରେ ଯାହା ଲେଖା ଥାଏ ସେଇଟା ହେଇକି ହିଁ ରୁହେ। ନାଗୁଣୀ ନଜରରୁ କେହି କେବେ ବଞ୍ଚି ନାହାନ୍ତି କି ଆଜି ବି କେହି ବଞ୍ଚିବେନି। ଆଉ ଏ ସେଲିବ୍ରେସନ କରିବା ପୂର୍ବରୁ ଯାହା ପାଇଁ ଏ ସେଲିବ୍ରେସନ ହେଉଛି ତାକୁ ଆଗ ଖୋଜିକି ବାହାର କର।
ତୁ ବୋଧେ ଜାଣିନୁ ତୁ କାହାକୁ ସାମ୍ନା କରୁଛୁ, ତୁ କିଏ ଆଉ ତୋର ଅସଲ ରୂପ କ'ଣ ସେଇଟା ତ ମୁଁ ଜାଣି ସାରିଛି। ତୁ ଏଠିକି କାହିଁକି ଆସିଛୁ ଆଉ ଅଂଶକୁ କାହିଁକି ମାରିବାକୁ ଚାହୁଁଛୁ ସେ କଥା ତ ମୁଁ ଜାଣିକି ହିଁ ରହିବି। କାଲି ସକାଳେ କିନ୍ତୁ ତୁ ଗୋଟେ ବହୁତ ବଡ଼ ଉପହାର ପାଇବୁ ନାଗୁଣୀ, ଯେତେବେଳେ ତୋ ସାମ୍ନାରେ ତୁ ତୋ ଶତ୍ରୁକୁ ଦେଖିବୁ। ତତେ ମୋ ସାମ୍ନାରେ ହାରିବାକୁ ହବ, ଆଉ ତା ସହିତ ମତେ ଜାଣିବାକୁ ହବ ତୋର ଆଗାମୀ ଟାର୍ଗେଟ କିଏ।
Thank ଗଡ୍ ତୁ ଏଇଠି ଅଛୁ। ଭାଇ, ତୁ ଜାଣିନୁ କାଲି ରାତିରେ ମୋ ସାଙ୍ଗରେ କ'ଣ ସବୁ ହେଇଛି।
ସବୁ ଜାଣିଛି।
ଭାଇ, ସତ କହୁଛି, ମୁଁ ପୁରା ଡରି ଯାଇଥିଲି। ମତେ ତ ଲାଗିଲା ମୁଁ ଆଉ ବଞ୍ଚିବି।
ତୋର ସାହସ କେମିତି ହେଲା ଏମିତି କରିବା ପାଇଁ?
ଭାଇ।
ବାସ୍, ବଡ଼ ଭାଇ ହିସାବରେ ଆଜି ଯାଏଁ ତୋର ସବୁ କଥା ମାନି ଆସିଛି, ସବୁ ଇଚ୍ଛାକୁ ପୁରା କରିଛି, କୌଣସି କଥାରେ ତୋର ଇଣ୍ଟରଫେୟାର କରିନି। କାହିଁକି ଜାଣିଛୁ? କାହିଁକି ନା ମୁଁ ତୋତେ ଭଲ ପାଏ, ବହୁତ ଭଲ ପାଏ। ହେଲେ ମୋ ଭଲ ପାଇବାର ତୁ ଏମିତି ଫାଇଦା ଉଠେଇବୁ ମୁଁ କେବେ ବି ଭାବିନଥିଲି। ତୋର ସବୁ ଇଚ୍ଛାକୁ ପୂରଣ କରିବା ଦାୟିତ୍ୱ ହେଉଛି ମୋର। ହେଲେ ସେ ଇଚ୍ଛାକୁ ପୂରଣ କରିବା ପାଇଁ ଯାଇ ମୁଁ ଆଉ କାହାକୁ ବିପଦରେ ଠେଲି ପାରିବିନି।
ଭାଇ, ତୁ ମତେ ଭୁଲ ବୁଝୁଛୁ। ମୁଁ ଏମିତି କିଛି କରିନି ଯୋଉଥିପାଇଁ।
ତୁ କ'ଣ କରୁଛୁ ଆଉ କ'ଣ କରିପାରୁ ମୁଁ ବହୁତ ଭଲ ଭାବେ ଜାଣିଛି। ତୋ ପାଇଁ ଏସବୁ ବହୁତ ଛୋଟ କଥା ହେଇପାରେ, ହେଲେ ସେ ନିରୀହ ଝିଅ ପାଇଁ ନୁହେଁ।
ଈଶାନୀ, ତମେ ଏଠି ଥାଅ, ମୁଁ 5 ମିନିଟ୍ରେ ଆସୁଛି। ଭାଇ, ଈଶାନୀ କେମିତି?
କେମିତି କୋଉ ଅବସ୍ଥାରେ ସେ ଯାଇଛନ୍ତି ସେଇଟା ମୁଁ ଜାଣିଛି। ଏକରେ ତୁ ତୋ ଦାୟିତ୍ୱ ତୁଲେଇ ପାରିଲୁନି, ଦ୍ୱିତୀୟରେ ତୁ ତାଙ୍କୁ ଡ୍ରିଙ୍କ୍ସ କରିବା ପାଇଁ ଦେଇଦେଲୁ। ପୁଣି ତୁ କଲ୍ ରିସିଭ୍ କରି ମୋତେ କ'ଣ କହିଥିଲୁ ସେସବୁ କଥା ତୋର କିଛି ମନେ ଅଛି ନା ନିଶାରେ ଭୁଲିଗଲୁ?
ଭାଇ, ଜଷ୍ଟ ମିନିଟ୍। କ'ଣ କହିଲୁ? କାଲି ରାତିରେ ତୋ ସାଙ୍ଗରେ ମୁଁ କଥା ହେଇଥିଲି? ଭାଇ, କାଲି ରାତିରେ ମୁଁ ତୋ ସାଙ୍ଗରେ କଥା ହେଇ ନାହିଁ।
ବାସ୍, ମୁଁ ଜାଣିଥିଲି ତୁ ଏଇଆ ହିଁ କହିବୁ, ମୋର କିଛି ମନେ ନାହିଁ। ଭିକି, ମୋର ତୋ ଠାରୁ ଜମା ଆଶା ନଥିଲା ତୁ ଏମିତି କରିବୁ ବୋଲି। ମୁଁ ଭାବିଥିଲି ତୁ ସୁଧୁରି ଯିବୁ, ତୁ ତୋ ଦାୟିତ୍ୱ ବୁଝିପାରିବୁ। ହେଲେ ନା, ମୁଁ ଭୁଲ ଥିଲି। ମୋର ତୋ ଉପରେ ବିଶ୍ୱାସ କରିବା ମୋର ସବୁଠୁ ବଡ଼ ଭୁଲ ଥିଲା।
ଭାଇ, ପ୍ଲିଜ୍ ଲିସନ୍ ଟୁ ମି। କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ମୁଁ ସେମିତି କିଛି ବି କରିନି।
ମୁଁ ତୋତେ ଈଶାନୀଙ୍କ ବିଷୟରେ ପଚାରିଥିଲି, ହେଲେ ତୁ ମୋତେ କହିଥିଲୁ ତୁ ତାଙ୍କୁ ହାର୍ଟଲି ଲାଇକ୍ କରୁ, ସିରିୟସଲି ତାଙ୍କୁ ଭଲ ପାଉ, ମ୍ୟାରେଜ୍ କରିବା ପାଇଁ ଚାହୁଁ। ହେଲେ ତୁ ମୋତେ ବହୁତ ଡିସଆପଏଣ୍ଟ କଲୁ ଭିକି, ବହୁତ ଡିସଆପଏଣ୍ଟ କଲୁ। କିନ୍ତୁ ଗୋଟେ କଥା ମନେ ରଖ ଭିକି, ବାକି ଝିଅଙ୍କ ସାଙ୍ଗରେ ତୁ ଯାହା କରୁଛୁ ଈଶାନୀଙ୍କ ସାଙ୍ଗରେ ସେ ହେବା ପାଇଁ ମୁଁ ଦେବିନି। ଏବେ ଏ ଏଙ୍ଗେଜମେଣ୍ଟ ହେଇପାରିବନି।
ଭାଇ, I am extremely sorry ଭାଇ, ପ୍ଲିଜ୍ don't do this. ଭାଇ, ମୁଁ କିଛି ଭୁଲ କରିନି, ବିଲିଭ୍ ମି। ଭାଇ, ମୁଁ ଈଶାନୀକୁ ଭଲ ପାଏ, ବହୁତ ଭଲ ପାଏ, ଆଉ କେବଳ ସେଇଥିପାଇଁ କି ତାଙ୍କ ସାଙ୍ଗରେ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରି ଯାଇଥିଲି। ହେଲେ
ହେଲେ କ'ଣ? ଟେଲ୍ ମି।
କାଲି ସେଠି ସାରା।